ଭାଇ, ଆଜି କାହିଁକି ଘର ଆଗରେ କମ୍ପିଟିସନ୍? ଛାତ କ'ଣ ଭୁଲିଗଲ?
ନାଇଁ, ଛାତଟା ଟିକେ ଅସ୍କର ହେଇଛି।
ଚ୍ୟାଲେଞ୍ଜ କ'ଣ ଅଛି ଏଇଟା ମୁଁ ପଚାରିବା ପାଇଁ ମାନେ ବହୁତ ଟାଇମ୍ ଲଗେଇଦେଲି। କୁହନ୍ତୁ, କ'ଣ ଚ୍ୟାଲେଞ୍ଜ ଅଛି?
ଭାଇ, ଗୋଟେ ବୁଟ୍।
ଭାଇ, ଲୁଆ ଲୁଆ ବୁଟ୍ ଆଣିଛନ୍ତି। ଦେଖନ୍ତୁ, ଜଙ୍ଗଲ ବି ଖୋଜିବାକୁ ପଡୁନାହିଁ, ପାଖରେ ଜଙ୍ଗଲ ଅଛି, ବାଗଣ ବି ଅଛି, ଆଉ ଦୁଇ ଭାଇ ବି ଅଛନ୍ତି, ଆଉ ଛୋଟ ଭାଇ ବି ଅଛନ୍ତି ବୁଟ୍ ସମ୍ଭାଳିବା ପାଇଁ ସେ ଜାଗାରେ ବସିଛନ୍ତି। ଚଲନ୍ତୁ, ଏ ଜାଗାରେ ମୁଁ ଭାବୁଛି ଆଉ ଚୋରି ଫୁରି ହବନି, କାହିଁକି ନା ସିସି କ୍ୟାମେରା ଗୋଟେ ଲଗେଇଛି ସେଠି। ଓ ଓ ଭାଇ, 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 ଇଏ କ'ଣ ଆପଣ ଗୋଟେ ଲେଖିଛନ୍ତି ଏ ପାଖରେ ଆର୍, ଏ ପାଖରେ ଦେଖେ, ଏ ପାଖରେ ଦେଖନ୍ତୁ S, RS DJ, RS DJ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଆରପି ଡିଜେ ଆଉ ଆରଏସ୍ ଡିଜେ ପୁରା ଘର ସାମ୍ନାକୁ ଆସିଛି। କାହିଁକି ଆସିଛି, ଚଲନ୍ତୁ ଭାଇ ସାଙ୍ଗରେ କଥା ହେବା, କାହିଁକିନା ଏତେ ଦିନ ପରେ ଭାଇ ଡିଜେ ନେଇକି ଆଇଛନ୍ତି। କାହିଁକିନା ପୂଜା ଟେନସନ୍ ଗଲା, ସବୁ ଟେନସନ୍ ଯାଇକି, କିନ୍ତୁ ଭାଇ ଆଜି ଟେନସନ୍ ମୋତେ ଦେବାକୁ ଆଇଛନ୍ତି ନା ଆପଣମାନଙ୍କୁ ଦେବା ପାଇଁ ଆଇଛନ୍ତି, ସେଇଟା ଭାଇ ସାଙ୍ଗରେ କଥା ହେବା। ଚଲନ୍ତୁ। ଭାଇ, ଆଜି କାହିଁକି ଘର ଆଗରେ କମ୍ପିଟିସନ୍? ଛାତ କ'ଣ ଭୁଲିଗଲ?
ନାଇଁ, ଛାତଟା ଟିକେ ଅସ୍କର ହେଇଛି।
ଅସ୍କର ହେଇଛି?
ହଁ ଭାଇ।
ଆଉ ସେଥିପାଇଁ ତଳେ କମ୍ପିଟିସନ୍ କରୁଛ ନା?
ହଁ ଭାଇ।
ଭାଇ, ଆଉ ଗୋଟେ ପିଲା ଅଛନ୍ତି ମାଡ଼େ। ଇଏ ଭାଇ ମାନେ ସେ ପୂଜା କତରୁ ଏ ଭାଇକି ଆଉ ଦେଖିଥିବେନି ଜଣା ପଡୁଛି। ଭାଇ, କୁଆଡ଼େ ପଳେଇ ଯାଇଥିଲ?
ଘରକୁ।
ଘରକୁ? ଏଇଟା କ'ଣ ଦୁଆର ତ?
ଭାଇ, ମାନେ ମୋ ଘରକୁ।
ଓ, ତମ ଘରକୁ ଯାଇଥିଲେ। ଆଉ ଆର୍ ଏସ୍ ପିଲା ତାଙ୍କ ଘରକୁ ଯାଇଥିଲେ, କାହିଁକିନା ସରସ୍ୱତୀ ପୂଜାରେ ତାଙ୍କ ଗାଁରେ ଉଞ୍ଚା 10 ଦିନ ଖଣ୍ଡେ ମେଳା ବସେ ତ, ଆଉ ସେଥିପାଇଁ ସେ ଘୁରିବାକୁ ଯାଇଥିଲେ। ଆଉ ସେ ଆସୁଥିଲେନି, ମୁଁ ତାଙ୍କୁ ବ୍ୟାଗରେ ଭରିକି ଘିନି ଆସିନି, ଆଜି ଘିନିକି ଆସିନି। ଆଉ ଗୋଟେ ଭାଇ ପଛରେ ଗୋଟେ ବହୁତ ଭଲ ଜିନିଷ ଅଛି, କିନ୍ତୁ ଭାଇ ଜଣାଉନାହାନ୍ତି। ଭାଇ, ଚ୍ୟାଲେଞ୍ଜ କ'ଣ ଅଛି ଏଇଟା ମୁଁ ପଚାରିବା ପାଇଁ ମାନେ ବହୁତ ଟାଇମ୍ ଲଗେଇଦେଲି। କୁହନ୍ତୁ, କ'ଣ ଚ୍ୟାଲେଞ୍ଜ ଅଛି?
ଭାଇ, ଗୋଟେ ବୁଟ୍।
ବୋର୍ଡ଼ ଅଛି?
ହଁ ଭାଇ।
କ'ଣ ପାଇଁ?
ଆଉ କ'ଣ ପାଇଁ, ସବୁଦିନ ଖାଲି ରହୁଛି, ଆଜି ଗୋଟେ ଚ୍ୟାଲେଞ୍ଜ ଲଗେଇଦେଲେ ଆଉ।
ଏଇଟା କ'ଣ ମାନେ ସରସ୍ୱତୀ ପୂଜା ଅଫର୍ ଥିଲା କି ଭାଇ?
ହଁ ଭାଇ।
ହଁ, ଠିକ୍ ଅଛି ଭାଇ, ଏବେ ଦେଖେଇବେ ନା ମାନେ ଭଲ୍ୟୁମ୍ ଫଲ୍ୟୁମ୍ ଦେଖି ସାରିକି ଯିବା?
ହଁ ଭାଇ।
ହଁ।
ଭଲ୍ୟୁମ୍ ଫଲ୍ୟୁମ୍।
ଠିକ୍ ଅଛି, ଚଲନ୍ତୁ ସେଟା ଦେଖିବା। କିନ୍ତୁ ଭାଇ ଗୋଟେ ବଡ଼ ମାନେ ପେଟିରେ ଆଣିଛନ୍ତି, ମାନେ ଆଉ କ'ଣ ଥିବ, ବୋର୍ଡ ଥିବ କି ଆଉ କ'ଣ ଥିବ, ସେଟା ଦେଖିବା। ଆଗେ ଚଲନ୍ତୁ ଆରପି ଡିଜେ ଆଉ ଆରଏସ୍ ଡିଜେର ଭଲ୍ୟୁମ୍ ଚେକିଂ କରିବା, କାହିଁକି ନା ପ୍ରଥମ ଥର ଘର ଆଗକୁ ଆଇଛି ମାନେ ଭାଇ କିଛି କରିକି ଯିବେ ଆଉ କିଛି ନେଇକି ଯିବେ। ଚଲନ୍ତୁ, ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା। ପ୍ରଥମେ ଭାଇ କୋଉ ସେଟଅପ୍ଟା ଭଲ୍ୟୁମ୍ ଚେକିଂ କଲେ ଭଲ ହବ?
ଭାଇ, ସେଇଟା।
ଏଇଟା?
ହଁ ଭାଇ।
କାହିଁକି ନା ଟୁ ବଡି ଅଛି, ଆହୁରି ଚାରିଟା ଛୋଟ ବକ୍ସ ଅଛି, କିନ୍ତୁ ଭାଇର କିନ୍ତୁ ଭିତରେ ଯେତେକ ମାଲ ଅଛି, ବାହାରେ ସେତିକ ମାଲ ନାହିଁ, କିନ୍ତୁ ଭାଇ ଦେଖେଇବେନି। ଚଲନ୍ତୁ ଭାଇ, ଜୟ ଜଗନ୍ନାଥ, ଲଗାଅ।
अरे राजन भैया, आपको चाहने वाले तो लाखों हैं, ये दो चार दुश्मन कहां से पैदा हो गए?
एक बैद घास और दुश्मनी कहीं भी और कभी भी पैदा हो सकते हैं। और फिर हम तो राजा हूं, अरे हमरा कोई तो निशानी होना चाहिए।
Rajan Katehari, brand of Ambedkar Nagar. Rajan Katehari, Rajan Katehari, Rajan Katehari, Rajan Katehari, Rajan Katehari, Rajan Katehari, Rajan Katehari.
ଭାଇ, ବନ୍ଦ କର।
Welcome to Soundcheck. Welcome to Sound
କାହିଁକି ନା ଭାଇ ମୁଁ ଆଗ ପକାଇ ଯାଉଛି, କାହିଁକି ନା ସେ ବୋର୍ଡ଼ଟା ଦେଖିବି ପୁରୁଣା ଅଛି ନା ନୂଆ ଅଛି ନା। ଭାଇ, ସେଟା କିଏ ରଖିଛି ଚ୍ୟାଲେଞ୍ଜ ମୁଁ ଏତେ ଯାଏ ଜାଣିନି ତୁମ ଦୁଇ ଜଣଙ୍କ ଭିତରେ। ଚલો ଭାଇ, ଏଥର ଆରପି ଡିଜେ ଟିକେ ଭଲ୍ୟୁମ୍ ଦେଖିବା, କାହିଁକି ନା ଆରଏସ୍ର ଭଲ୍ୟୁମ୍ ବହୁତ ସୁନ୍ଦର ହେଉଛି ଆଉ ବେସ୍କା ପଡ଼ୁଛି, ସେଥିପାଇଁ ମୁଁ ଭଲ ଭାବରେ ପାଖକୁ ଆସିକି ଦେଖେଇଦେଲି ଯେ କେମିତି ବାଜୁଛି। ଚଲନ୍ତୁ ଭାଇ, କିନ୍ତୁ ଛାଡ଼ିବା ପିଲା ନୁହେଁ, କାହିଁକି ନା ଆରପି ଡିଜେ ନେଇକି ଆଇଛନ୍ତି ମାନେ କିଛି କରିକି ଯିବେ। ଚଲନ୍ତୁ ଭାଇ, ଲଗାଅ।
भाइयों और बहनों, आप सभी के बीच एक छोटा सा साउंड टेस्ट प्रस्तुत करने वाले हैं। कृपया जो भी दिल से कमजोर है, वो हमारे डीजे से दूर हो जाए। Countdown start now। 9, 8, 7, 6, 5, 4, 3, 2, 1। अब हम बारी बारी से हर एक फ्रीक्वेंसी चेक करने वाले हैं। Feel the treble.
ଭାଇ, ଆସୁ ଆସୁ ବନ୍ଦ ହେଇଗଲା ଭାଇ। ହଁ, ଠିକ୍ ଅଛି, ଭଲ୍ୟୁମ୍ ତ ଦେଖିଲେଲେ, କିନ୍ତୁ ଭାଇ ଏବେ ଟିକେ ପ୍ଲାନ୍ ଚେଞ୍ଜ କରିଦେଇଛନ୍ତି, ମାନେ ବେସ୍ ଗୀତ ଲଗେଇ ନାହାନ୍ତି, ଭଜନ ଉପରକୁ ଯାଇଛନ୍ତି। ଚଲନ୍ତୁ, ଭଜନ ସନ୍ଧ୍ୟା କରିଦେଇ ସାରିଲେନି। ଏଇ ଦେଖନ୍ତୁ, କମ୍ପିଟିସନ୍ ଗୀତ ଏବେ ବାଛିକି ରଖିଦେଲେ। ଚଲନ୍ତୁ ଭାଇ, ଯୋଉଟା କହିଥିଲେ ଆମକୁ ଦେଖେଇବେ, କାହିଁକି ନା ସେଟା ପୁନା କି ଲୁଆ, ସେଇଟା ଟିକେ ଦେଖିବା ପାଇଁ ମୁଁ ଆସିଛି। ଆପଣମାନଙ୍କୁ ବି ଦେଖେଇଦେବି। ଯଦି ଚ୍ୟାନେଲକୁ ଭାଇ ଖୋଲାନ୍ତୁନି, ଆମ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି।
ହଁ ଭାଇ।
ଭାଇ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ଭାଇ ସେ ବେଲ୍ ଆଇକନ୍ଟା କେହି ଦବଉ ନାହିଁ, ସେ ଭାବୁଛନ୍ତି ସେଇଟା ବଜେଇନେ କ'ଣ ହବ।
ହଁ ଭାଇ।
ଭାଇ, ସେଇଟା ବଜିନେ ମନ୍ଦିର ଘଣ୍ଟି ଭଳିଆ ବାଜିବ। ସେଇଟା ଟିକେ ବଜାଅ।
ଭାଇ ଖୋଲୁଛନ୍ତି। ହାପି ବାର୍ଥଡେ, ଓ ସରି ଭାଇ, ଓ ଭାଇ, ଲୁଆ ଭାଇ ପୁରା କାଢ଼ିବେ ନା, ମାନେ ଖାଲି ଦେଖେଇ ଦଉଛନ୍ତି ପୁରା ଜୋରିସେ। ଦେଖନ୍ତୁ, ଲୁଆ ବୁଡ଼ ଆସିଛି ଭାଇ, କେତେ 500 600 ଭିତରେ ନା କେତେ?
600 ଭିତରେ।
600 ଟଙ୍କାର। ମାନେ ଦେଖନ୍ତୁ, ପୂଜାରେ ଭାଇ ଇନକମ୍ ଏତେ କରିଛନ୍ତି, ଭିଡ଼ିଓ କରିକି, ଏତେ ମେହନତ କରିକି ଲୁଆ ବୁଡ଼ ଆଣିଛନ୍ତି। ଦେଖନ୍ତୁ, ଆଉ ଗୋଟେ ଭାଇ ଦୁଇ ପିସ୍ ଆଣିଛନ୍ତି ବୁଟ୍, ପୁରା ପୁରା ଚାଙ୍ଗା ବୁଟ୍ ହେଇଛି। ଆପଣମାନେ କମେଣ୍ଟ କୁହନ୍ତୁ ବୁଟ୍ଟା କେମିତି ଲାଗୁଛି, କାହିଁକିନା ଭାଇମାନେ ବହୁତ ମେହନତ କରିକି ପଇସା ମାନେ ଖର୍ଚ୍ଚ କରିକି ଆଣିଛନ୍ତି। ଦୁଇ ଜଣ ମିଶିକି ଦେଇଛନ୍ତି। ଏ ଭାଇ ଯେତିକ ଦେଇଛି, ସେ ଭାଇ ବି ସେତିକ ଦେଇଛନ୍ତି। ତାପରେ ଯାଇକି ଏ ଜାଗାରେ ବୁଟ୍ ଆସିପାରିଛି, ତାପରେ ଚ୍ୟାଲେଞ୍ଜରେ ଲଗାଯାଇଛି, ତାପରେ କିଏ ପାଉଛି ସେଇଟା ଆପଣ ଶେଷ ଯାଏ ଦେଖନ୍ତୁ। ଭାଇ, ଆଉ ବେଶୀ ଟାଇମ୍ ରଖନି ମୋ ଆଗରେ, ମୁଁ ନେଇ ପଳେଇମି। ଭାଇ, ମୁଁ ଯେଉଁ ଜିନିଷ ବେଳେ ଦେଖିବି, ମାନେ ଦେଖିବେ ସେପଟେ କମ୍ପିଟିସନ୍ ନଥିବ, ଏପଟେ ବୁଟ୍ ପାଉଥିବେନି, ନେଇ ପଳେଇଥିମି ଭାଇ। କ୍ୟାମେରା ଏଇ ଜାଗାରେ ଷ୍ଟାଣ୍ଡ ରଖିଦେଇକି ପଳେଇଥିମି। ତମେ ଭାବୁଥିବ ଯେ ଇଏ ବୁଟ୍ ନେଇଛି ମାନେ କ୍ୟାମେରା ବି ନେଇକି ଯାଇଛି। ନା ଭାଇ, କ୍ୟାମେରା ଏଇ ଜାଗାରେ ରଖିଦେମି, ଆମ ଭାଇମାନେ ଦେଖୁଥିବେ, ମୁଁ କିନ୍ତୁ ବୁଟ୍ ପିନ୍ଧିକି ଟିକେ ମାର୍କେଟରେ ଘୁରୁଥିମି। ଚଲ, ଭାଇମାନେ ଭର ଦେଲେ। ଏବେ ଏଇ ଜାଗାରେ ଆମ ଚ୍ୟାଲେଞ୍ଜ ସଜ୍ଜତା ରହିଲା, ସେ ଜାଗାରେ ଆମର କମ୍ପିଟିସନଟା ହବ। ଆଉ ଗୋଟେ ଭାଇ ଆଇଛନ୍ତି ଛତ ମେୟା। ଭାଇ, ଇଏ ବୋର୍ଡ଼ଟା ଚ୍ୟାଲେଞ୍ଜ ଆଜି ଲାଗିଛି। ଏ ଦୁଇ ଜଣ ପଇସା ଦେଇଛନ୍ତି, ଆପଣ ଟିକେ ଦେଖାଦୁଖି କରିବେ ହେଲା। ବୋର୍ଡ଼ଟା ଯିଏ ଭାଇ ଜିତିବ ତାକୁ ଟିକେ ଦେଇଦେବେ। ହଁ, ଠିକ୍ ଅଛି, ଚଲନ୍ତୁ ଭାଇ। ଆଉ ଗୋଟେ କଲେନି, ଏତେ ବଡ଼ ସଜ ଆଣିଲେ, ଗୋଟେ ଲାଲିଆ ଫିଟା ମାରିଲେନି, ମୁଁ ଟିକେ କଇଁଚିରେ କାଟିଥାନ୍ତି, ଓପନିଂ କରିଥାନ୍ତି କମ୍ପିଟିସନଟା। ଆଉ ଚଲନ୍ତୁ, ଚ୍ୟାଲେଞ୍ଜ ସଜ ଏଇ ଜାଗାରେ ଅଛି, ଦେଖିପାରୁଛନ୍ତି। ଭାଇ, ଗୋଟେ ଫଟୋ ଦେଇଦିଅ, ମୁଁ ଗାଁରେ ଗଲେ ଦେଖିବି ନା। ଭାଇ, ବୋର୍ଡ଼ ତାକୁ ଧରିକି ଟିକେ ଦେଖେଇବେ ନା କ'ଣ ଭାଇ? ଠିକ ଅଛି। ଆଉ ଭାଇ ଏଇ ସଜଟା ଦେଖିଲେ। ଭାଇ, ଆପଣ ଗୋଟେ ଫଟୋ ଦେବେ କି? ହଁ ଭାଇ, ମୁଡଟା ଖରାପ ଅଛି ଜଣା ପଡୁଛି। ଭାଇ, 11 ତାର ଭାଇ ଖୁଣ୍ଟିରୁ ଆଇଛି। ସେପ୍ଟେସନ ମୁଇଁ ନିଜେ ଖରା ମୁଣୁ ଚଢିଛି ଯେ ଏତେ ଯା ଉଲି ଥିମିନି। ଦେଖ ସେଠି ମୁଁ ଅଛି ସେଠି ମୋ ଭାଇ। ଭାଇ, ବୋର୍ଡଟା ତମ ସାଇଜର ଅଛି ତ? ହଁ, ସେତେବେଳେ କହିବେନି। ଭାଇ, ତମ ସାଇଜର ଅଛି ତ? ଦି ଜଣଙ୍କ ସାଇଜର ଅଛି। ଭାଇ ପୁରା ଆଣିଛନ୍ତି, ଦେଖନ୍ତୁ, ଦୁଇ ଜଣ ପିନ୍ଧିକି ଆଇଛନ୍ତି ଜଣା ପଡୁଛି ଭାଇ। କିନ୍ତୁ ବଢିଆ ହେଇଛି ବୋର୍ଡଟା। ଉପରେ ଯେତେ ସୁନ୍ଦର ଲାଗୁଛି, ଭିତରେ ସେତେ ଆହୁରି ସୁନ୍ଦର ଲାଗୁଛି। ଭାଇ, ମୁଁ ଖରାପ କହୁନାହିଁ, ତମେ ମାନେ ପଇସା ଖର୍ଚ୍ଚ କରିକି ବୋର୍ଡ ଏ ଜାଗାରୁ ଆଣିପାରୁଛ ମାନେ ଆଉ କ'ଣ କ'ଣ ଆଣିପାରିବ, ସେଟା ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଚଲନ୍ତୁ, ଆଉ ବେଶୀ କଥା କହିବାନି କି ଗୀତ ଗାଇବାନି, ଗୀତ ଶୁଣିବା ଖାଲି। ଭାଇ, ଲଗାଅ, ଦିଟା ଏକା ସାଙ୍ଗର ବାଜିବ। ଭାଇ, ଗୋଟେ କଥା ଭାଇ, ଆପଣ ଡେଙ୍ଗାଇ ଯାଉଛନ୍ତି, ଡିଜେ ଛୋଟିଆ ପଡ଼ିଯାଉଛି, ସେଇଟା ଟିକେ ମୋତେ ଠିକ୍ ଲାଗୁନି, କାହିଁକି ନା କ୍ୟାମେରା ତୁମ ଆଡ଼କୁ ଦେଖିଲାକୁ ଠିକ୍ ଆସୁଛ, କିନ୍ତୁ ଡିଜେ ଆଡ଼କୁ ଦେଖିଲାକୁ ଖାଲି ତୁମର ଗୋଡ଼ ଆସୁଛି। ଚଲନ୍ତୁ, ଆମେ ଆଡ଼ଜଷ୍ଟ କରିଦେବା। ଭାଇ, ଆଉ ଗୋଟେ କାମ କଲେନି, ଆଉ ଟିକେ ବଣ ଭିତରକୁ ସେ କମ୍ପିଟିସନଟା କରିଥିଲେ ଭଲ ଲାଗିତା।
ଭାଇ, ମୁଁ ମେସିନ୍ ଦେଇଠି, ମୁଁ ସେଠି ହେଇଛି।
ନା, ମେସିନ୍ ଯୋଉଠି ତମେ ତ ସେଇଠି, କିନ୍ତୁ ବଣ ତା ପାଖରେ ଅଛି ନା। ଭାଇ, ସେ ପରିବା ଚାଷ କରୁଛନ୍ତି, ମାନେ ବାଗୁଣ ଗାଇ।
ବାଇଗଣ।
ଆ ଘରକୁ ଗଲାବେଳେ ଦି ପିସ୍ ନେଇଯିବି। ଭାଇ, ତମେ ମୋ ଭିଡ଼ିଓ କରିଲଉଛ, ତାଙ୍କ ଘର ଲୋକକୁ ଦେଖେଇବ, ମାନେ ମୁଁ ସେଟାକୁ ପଳେଇଥିମି ଭାଇ।
ମୁଁ ବି ସତ ଅଛି।
ଆଉ ଯେଉଁମାନେ ପିମ୍ପାକା ନେବେ ଟିକେ କହିବେ କମେଣ୍ଟରେ। ଆମେ କିଲୋ କେତେ ଭାଇ ଦଉଛେ? 20 ଟଙ୍କା ଲେଖା ନା? ଆପଣ ଆସିଲେ ଆହୁରି କମ୍ରେ ଶସ୍ତାରେ ପାଇବେ, 30 ଟଙ୍କା ଲେଖା ପାଇବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଆଇବେ ମାନେ ସେମାନଙ୍କୁ 30 ଟଙ୍କା, ଯେଉଁମାନେ ସବସ୍କ୍ରାଇବ୍ କରିକି ଆଇବେ ସେମାନେ ପିମ୍ପା 15 ଟଙ୍କାରେ ପାଇବେ କିଲେ।
କିଲେ। ଭାଇ, ମୁଁ ବି ତ ସବସ୍କ୍ରାଇବ୍।
ହଁ?
ମୁଁ ବି ସବସ୍କ୍ରାଇବ୍।
ତୁମେ ଗୋଟେ କାମ କରିବ, ସେଠି ଗଣ୍ଡେ କଦଳୀ ହେଇଛି, ନେଇଯିବ, ପାଚି ନାହିଁ ହେଲା। ଚଲ ଭାଇ, ତମେ ଗୋଟେ କାମ କର, ତମେ ଯାଇକି ସେ ବୁଟଟା ସମ୍ଭାଳ, ଯାଅ ସେଠି ବସ। ଏବେ ଦୁଇଟା ବାଘ ଗୋଟେ ଜଙ୍ଗଲ, ଜଙ୍ଗଲ ବି ଖୋଜିବାକୁ ପଡୁନାହିଁ, ପାଖରେ ଜଙ୍ଗଲ ଅଛି, ବାଘ ବି ଅଛି, ଆଉ ଦୁଇ ଭାଇ ବି ଅଛନ୍ତି, ଆଉ ଛୋଟ ଭାଇ ବି ଅଛନ୍ତି ବୁଟ ସମ୍ଭାଳିବା ପାଇଁ ସେ ଜାଗାରେ ବସିଛନ୍ତି। ଚଲନ୍ତୁ, ଏ ଜାଗାରେ ମୁଁ ଭାବୁଛି ଆଉ ଚୋରି ଫୁରି ହବନି, କାହିଁକି ନା ସିସି କ୍ୟାମେରା ଗୋଟେ ଲଗେଇଛି ସେଠି। ଚલો, ଆଉ ଯିଏ କାହା ସେଟଅପ୍ ଯଦି ବନ୍ଦ କରିଦେଲା ଭାଇ, ସେ ବୁଟ ଜାଗାର ମାନେ ସେ ବୁଟଟା ମତେ ଦେଇଯିବେ ଆଉ ଫାଇନ୍ କିଛି ଦେଇଯିବେ। କାରି ଡିଜେ କେହି ବନ୍ଦ କରିବନି, ପୁରା ନଷ୍ଟ ବଜାଉ, ତାପରେ ଦେଖିବା ସେ ବୁଟଟା କିଏ ଭାଇ ପାଉଛି। ଚଲ।
Speaker check. आप सभी को नए साल की हार्दिक शुभकामनाएं।
ललकारा भी तुम्ही ने और तुम ही भागने लगे। कोई भरोसा नहीं तुम्हारी जबान में। तुमने जैसे सीना चौड़ा करके ललकारा था, मुन्ना वैसे ही आऊंगा मैदान में। और जो तुम्हें बवासीर है उसका इलाज तो हम ऐसा करेंगे कि सात पुश्त नपुंसक पैदा होंगी तुम्हारे खानदान में।
सभी डीजे के दीवाने थोड़ा पीछे हो जाएं, क्योंकि हमारा प्रेशर झेलने की किसी में क्षमता नहीं है। धन्यवाद।
ଦେଖଉଛି, ସିଏ ଦେଖଉଛି, ତୁମେ ଜିତିକି ନିଅ। ଆଉ ସେ ଭାଇ ସମସ୍ତଙ୍କୁ ବୋର୍ଡଟା ଦେଖଉଛନ୍ତି ଯେ ଏଇଟା। ଭାଇ, ଛାଡ଼ି ଦିଅ, ଆମ ପିଲା ଦେଖେଇବ। ଆଉ ସେ ଭାଇ ବୋର୍ଡଟା ସମସ୍ତଙ୍କୁ ଦେଖେଇଦେଲେ ଯେ ଦେଲେ ବୋର୍ଡଟା ଦେଖିଲେ ଭାଇମାନେ ଜିତିବା ପାଇଁ ଟ୍ରାଇ ମାରିବେ। ଚલો ଚલો। ଓ ଭାଇ, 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 ଆମେ ଭାବିଥିଲୁନି ଯେ ଆରପି ଭାଇ ମଝିରେ ଏମିତି ପ୍ଲାନ୍ କରିବେ। ଆଗେ ଦେଲେ ଡିଜେ ଦା। ଆଜ୍ଞା, ଆଜ୍ଞା।
ଭାଇ, ଗୀତ ଚେଞ୍ଜ।
ବନ୍ଦ କର ଭାଇ, କେନେ ନା ଦେଖ, ଗୋଟେ 700 800 ଟଙ୍କାର ମାନେ ବହୁତ ଚ୍ୟାଲେଞ୍ଜ। ଗୋଳଉଛି ମାନେ ମୁଁ ଭାଇ ଏଠି କିଛି ନା ନା, ମୁଁ ଏଠି କିଛି ଲୁଚାଣି ଖେଳୁଛି, ଗୋଳଉଛି ବାଛ ଦେଇଲ ମାଡ଼େ।
ଗୀତ ଚେଞ୍ଜ ହେଲା, ମୁଁ ନିଜ ହାତରେ ଗନି ଦୁସିଲାନି।
ଏ ଭାଇ, ସମସ୍ତେ ଏ ଭାଇ ବାଡ଼େ ଦେମି ଭାଇ। ଡିଜେ ବନ୍ଦ ହେଲା କେନେ ତୁମର?
ଭାଇ, ଗୀତ ଚେଞ୍ଜ ହେଲା ଭାଇ, ସରିଲା ଦୁସିଲାନି ତ।
ଭାଇ, ଏଟା ଭିଡିଓ ଚାଲୁନି ଯେ ମୋ ଆଖିରେ ଦେଖିମି, ଏଟା ମୁଁ କାନରେ ଶୁଣୁଥିନି, ତମ ଗୀତ ବନ୍ଦ ହେଇଛି।
ଗୀତ ଚେଞ୍ଜ ହେଲା ଏଟା।
ହଁ?
ଗୀତ ଚେଞ୍ଜ ହେଲା।
ଭାଇ, ଝଗଡ଼ା କରନି, ଘର ଆଗରୁ ଉଞ୍ଚା ଲୋକମାନେ ଏଇଠି ଭିଡ଼ ହେଇଯିବ ହେଲା, ମୁଁ ଗୁଣ୍ଡିଆ ଦେଇପାରିବିନି। ଭାଇ, ଗୋଟେ ମଜା କରୁଛି ମୋ ସାଙ୍ଗର। ଭାଇ, ତୁମେ ଫ୍ରି ଫାୟାର ଖେଳିବ ସେଠି ଗୋଟେ ବୁଡ୍ ଏତେ ମାନେ ଗୋଟେ ଚ୍ୟାଲେଞ୍ଜ ଲାଗିଛି।
ମୁଁ ବି ନା କାରଣ ମୋ ଗୀତ ଚେଞ୍ଜ ହେଲା, ମୁଁ ନିଜେ ଗୀତ ଚେଞ୍ଜ କରିନି।
ଆଉ ଛାଡ଼, ଆମ ଭାଇକି ପଚାରିବା। ଭାଇ, ତମେ ତ ଥିଲ ଏଇଠି, ତମେ ମୁଁ ମାନୁଛି ତୁମେ ଆମ ଗାଁର ଭଦ୍ରତା, ତଥାପି ଅଭଦ୍ର, କିନ୍ତୁ ଏଇଠି ଭାଇ ତମେ ଗୋଟେ କଥା କୁହ, ସେ ଭାଇର ଡିଜେ ଆଗେ ବନ୍ଦ ହେଲା ନା ଚାଲୁଥିଲା?
ଭାଇ, ଗୀତ ଚେଞ୍ଜ ହେଲା।
ଭାଇ, ଆଁ?
ଗୀତ ଚେଞ୍ଜ।
ତମେ କହୁଛ ଗୀତ ଚେଞ୍ଜ ହେଇଗଲା, କିନ୍ତୁ ସେ ଭାଇ କହୁଛନ୍ତି ଆପଣଙ୍କ ଡିଜେ ବନ୍ଦ ହେଇଥିଲା, ଆରପି ବାଜୁଥିଲା ଆଉ ବୋର୍ଡଟା କିନ୍ତୁ ଏବେ ଆମେ ଦବା ଆମ ଭାଇକି, ଆମ ଆରପି ଅପରେଟର କାହିଁ ଗଲେ? ଭାଇ ଆସ। ଭାଇ, ଫ୍ରି ଫାୟାର ଖେଳି ପକେଇଲେନି ତ, ବିନା ଦାତାରେ ଖେଳୁଛ କଣ? ଭାଇ, କରିବା କଣ? ସେ ମାନୁନାହିଁ, ସେ ଏମିତି କଣ କରୁଛି?
ଫଟୋ।
ନା ଭାଇ, ବାଡ଼େଇବା ଅପସନ୍ ନାହିଁ ଭାଇ। ଏଠି ମୁଁ ଆଣିଥିନି ଦୁଇଟା ଡିଜେ, ଦେଖନ୍ତୁ, ଗୋଟେ ଆରପି ଆଣିଥିନି, ଗୋଟେ ଆରଏସ୍ ଆଣିଥିନି, କିନ୍ତୁ ବୁର୍ଡଟା ବି ଏମାନେ ଆଣିଥିଲେ। ଏମାନେ କହିଲେ ଯେ ଯୋଉ ଭାଇ ଜିତିବ ସେ ଭାଇକି ବୁର୍ଡଟା ମିଳିବ, କିନ୍ତୁ ଏ ଭାଇ ଲାଷ୍ଟରେ କହୁଛନ୍ତି ମୁଁ ଗୋଳଉଛି। ମୁଁ ଭାଇ ଗୁଳେଇନି କେତେବେଳେ, ମୁଁ ତ ଖେଳୁନାହିଁ।
ନା ଭାଇ।
ଆଉ ତାହେଲେ ମୁଁ ଗୁଳେଇନି। ଭାଇ, ତମେ ଗୋଟେ କଥା କୁହ, ସେ ବୁର୍ଡଟା ଏ ଭାଇକି ଦିଆହବ ନା ଦିଆହବନି? ନା ଭାଇ, ସମସ୍ତଙ୍କ ଆଗରେ କୁହ, ସେ ମୁଣ୍ଡ ହଲାଉନି।
ଦିଆହବ।
ଦିଆହବ ତ? ଆଉ ଠିକ ଅଛି, ତମେ ଯାଇକି ଦବ। ଚଲ ଭାଇ, ଯାଆନ୍ତୁ ଡିଜେ ପାଖରେ, ଏଇଠି ଠିଆ ହୁଅନ୍ତୁ ଭାଇ। ଆଉ ଭାଇ ସେ ବୁଟ୍ଟା ପାଇଲେ, ଦେଖନ୍ତୁ, ଆରଏସ୍ ପିଲା ଦଉଛନ୍ତି, ଦିଅନ୍ତୁ ଭାଇ। ଠିକ ଅଛି ଭାଇ, ପାଇଗଲେ ଗୋଟେ ମାନେ 400 500 ଟଙ୍କାର ବୁଟ୍ ପାଇଗଲେ। ଭାଇକି କେତେ ଖୁସି ଲାଗୁଛି। ଚଲନ୍ତୁ ଭାଇ ସାଙ୍ଗରେ କଥା ହେବା। ଭାଇ, ଆପଣ କଥା ହେବେ ନା ଗୀତ ଗାଇବେ?
ଭାଇ, ଗୀତ ଗାଇ।
ଗାଇଲ ଗୋଟେ ପଦେ।
ଏ ଭାଇ, ମତେ ଗୀତ ବିତ ଜଣା ନାହିଁ।
ଠିକ ଅଛି ଭାଇ, ଗାଇ ପାରିବେନି, କିନ୍ତୁ ଭାଇ କଥା କହିପାରିବେ। ଭାଇ, ବୁଟ୍ଟା ପାଇକି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗେ, କାହିଁକିନା ମୁଁ ଆଣିଥିଲି ମାପିକି।
ଆପଣ ମାନେ ସବୁ ବାଛିକି ଆଣିଥିଲେ, କିନ୍ତୁ ଆପଣଙ୍କ ପାଖକୁ ଚାଲିଗଲା। ଦେଖନ୍ତୁ, ଭାଗ୍ୟ ଏତେ ଟାଣ, ଏତେ ମଜବୁତ। ଆଉ ଏ ଭାଇ ମନ କେତେ ଦୁଃଖ ଆଉ ଆପଣଙ୍କ କେତେ କଷ୍ଟ ଲାଗୁଛି ସେଇଟା କହିବେ। ଏ ଭାଇ, ଇଏ କ'ଣ ଆପଣ ଗୋଟେ ଲେଖିଛନ୍ତି ଏ ପାଖରେ ଆର୍, ଏ ପାଖରେ ଦେଖେ, ଏ ପାଖରେ ଦେଖନ୍ତୁ ଏସ୍। ଭାଇ, ଆର୍ ଏସ୍ କାହିଁକି ଲେଖିଲେ? ଡିଜେ ଦା ଏଇ ଜାଗାରେ ଅଛି ନା?
बड़ा हरामी हो बेटा।
ନା ଭାଇ, ସେ ଜାଗାରେ RS ପିଲାମାନେ, ଏ ଜାଗାରେ ଡିଜେ ନା। ଭାଇ କିନ୍ତୁ ବହୁତ ମେହନତ କରିଛନ୍ତି, ଚୁଟିରେ ବି ମାନେ ଲେଖିଛନ୍ତି RS, ଆଉ ଏ ପାଖରେ ଅଛି ଡିଜେ, ପୁରା ସାମ୍ନା ସାମ୍ନି ଦେଖନ୍ତୁ, RS DJ, RS DJ। ଆଉ ଆଜି ଦେଖନ୍ତୁ ଭାଇ ବୁଟ୍ ପାଇବେ ବି ଆଶା କରିନାହାନ୍ତି, କିନ୍ତୁ ସୁସାର୍ଟ ପିନ୍ଧିକି ଆଇଛନ୍ତି। ବୁଟ୍ଟା ଖାଲି ମ୍ୟାଚ୍ ହେଇକି ଆଣିଥିଲେ, କିନ୍ତୁ ପିନ୍ଧିକି ପଳେଇ ଯିବେ ଜଣାପଡ଼ୁଛି। ଆଉ ତାଙ୍କ ଗାଡ଼ି ଦେଖନ୍ତୁ, ଏଇ ଜାଗାରେ ଗାଡ଼ି ଅଛି ଆଉ ଏଇ ଜାଗାର ଭାଇ ଅଛନ୍ତି। ଠିକ୍ ଅଛି ଭାଇ, ଗାଡ଼ି ବି ଆଜି ନେଇକି ଆଇଛନ୍ତି।
ହଁ ଭାଇ, ମତେ ଜଣା ଥିଲା ତ ମିଳିଯିବ ବୋଧେ।
କିନ୍ତୁ ଭାଇ ଦେଖନ୍ତୁ ଆପଣଙ୍କ ଭାଗ୍ୟ। ହଁ, କାହିଁକି ନା RP power ଆଗରେ ଭାଇ RS ଆସ୍ତେ ଆସ୍ତେ ଦବି ହେଲାନି।
ହଁ, ଦବି ହେଲାନି।
ଭାଇ କ'ଣ କହିବେ, ହାରିଗଲେ?
ହାରିବନି ଭାଇ, ମୋର ତ ଭାଇ ଗୀତ ଚେଞ୍ଜ ହେଲା, ଆପଣ କହୁଛନ୍ତି।
ସେଟା ଭାଇ ଦେଖ, ଆଗ ବାଲା କହିଦେଇ ସାରିଲାନି ଯେ ଭାଇ ମୋର ବାଜୁଥିଲା, ତାଙ୍କର ତ ଟିକେ ବି ମାନେ ଅଣ ଭାଇ, ମୁଁ ଆଉ ସେଇ ଅଣ କୋଣ ମଝିର ଯାଇକି ମୁଁ ଆଉ କହିବି।
ମୋର ଭାଇ ମୋବାଇଲ ମାନେ ତାଙ୍କର ଜଣା ପଡିଯିବ ଭାଇ, ମୋର ତ ମୋବାଇଲ ନୁହେଁ ନା ଭାଇ, ମୋର ଚିପ୍ ମାନେ ଟିକେ ସମୟ ଲାଗିବ ଭାଇ।
ହଁ, ଠିକ୍ ଅଛି, ସମୟ ଲାଗିବ ଭାଇ, କ୍ୟାସେଟ୍ ଗୋଟେ ନା ଭାଇ, ତମ କ୍ୟାସେଟ୍ ଗୋଟେ ନା।
ହଁ ଭାଇ।
ହଁ, ଠିକ୍ ଅଛି, ଏଇଠୁ ଆମେ କମ୍ପିଟିସନ୍ ରଖିଦେବା, କାହିଁକି ନା ଦେଖନ୍ତୁ ଆଉ ରାତି ବି ବଢ଼ୁଛି ଆଉ ପିଲାମାନେ ବି ଘରକୁ ଯିବେ, ସେଥିପାଇଁ ଆମେ କମ୍ପିଟିସନ୍ ରଖିଦେଲୁ। ପ୍ରଥମ ଥର ପାଇଁ ଘର ଆଗରେ କମ୍ପିଟିସନ୍ କଲେ, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ କମେଣ୍ଟରେ ଜଣେଇବେ ଯେ ଆମ ଭାଇମାନେ ପ୍ରଥମ ଥର ବାହାରେ ମାନେ କମ୍ପିଟିସନ୍ କଲେ ଘର ଆଗରେ। ଆଉ ଛାତ ଅବସ୍ଥା ମୁଁ ଦେଖେଇନି, ଆପଣମାନେ ବିଶ୍ୱାସ କରିବେନି, ଏଠି ମାନେ ପଡ଼ୁଛି, ଆପଣ ଦେଖି ବୁଝିପାରୁଥିବେ, ଛାତ ଉପରେ ଏଇସବୁ ପଡ଼ୁଛି ପତ୍ରକା। ସେଥିପାଇଁ ପିଲାମାନେ କହିଲେ ଭାଇ ଏଇ ଜାଗାରେ କମ୍ପିଟିସନ୍ କରିବା। ଆଉ କରେଣ୍ଟ ମୁଁ ତ 11 ଖୁଣ୍ଟିରୁ ପକେଇଛି। ଆଉ କରେଣ୍ଟ ଆଜ୍ଞା, ହଁ, ଆମ ଖୁଣ୍ଟି ଆମ ପାଇଖାନା ପାଖର ଘର ପଛର ଖୁଣ୍ଟିଟା, ଆଉ ସେଠି ମୁଁ ଚୁରା ପକେଇଛି, କାହାରିକି କହିବେନି।
ଭାଇ 11 ଭାଇ ସେଇପଟେ ଭାଇ।
चल झूठा।
ଚଲନ୍ତୁ ଏଇଠୁ ଆମେ ଭିଡ଼ିଓ ଶେଷ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।